କୃଷି କଲେ ଉନ୍ନତ, ସକଳ ଉନ୍ନତି। କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଏହାକୁ କହିଥିଲେ ଓଡ଼ିଶାର ସ୍ୱନାମଧନ୍ୟ ପ୍ରସିଦ୍ଧ କବି, ସ୍ୱଭାବ କବି ଗଙ୍ଗାଧର ମେହେର। ଗତ ପ୍ରାୟ 2 ଦଶନ୍ଧି ଧରି ନବୀନ ସରକାର ଏହି ସତ୍ୟକୁ ଉପଲବ୍ଧି କରିପାରିଛନ୍ତି ଏବଂ କୃଷକକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସେତେବେଳର ଚାଉଳ ନିଅଣ୍ଟିଆ ସ୍ଥିତିରୁ ବାହାରି ଓଡ଼ିଶା ଆଜି ସାଧାରଣ ବଣ୍ଟନ ବ୍ୟବସ୍ଥାର ତୃତୀୟ ବୃହତ୍ତମ ଯୋଗଦାନକାରୀ ରାଜ୍ୟ। ଉଲ୍ଲେଖନୀୟ ଭାବେ ପାଞ୍ଚଟି କୃଷି କର୍ମଣ ପୁରସ୍କାର ଅର୍ଜନ, କୃଷି ସମ୍ବନ୍ଧିତ ଆୟ ଦ୍ୱିଗୁଣିତ, 80 ଲକ୍ଷ ପରିବାର ଦାରିଦ୍ର୍ୟରୁ ମୁକ୍ତ। ଆଜି କୃଷକ ଜୀବନରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ରୂପାନ୍ତରିତ କରିବା ପାଇଁ ମହତ୍ୱାକାଂକ୍ଷୀ ଯୋଜନାର ଅୟମାରମ୍ଭ କରିଛନ୍ତି ନବୀନ ସରକାର। କାଳିଆ, Krushak Assistance for Livelihood and Income Augmentation। ଏହି 10,000 କୋଟି ଟଙ୍କାର ଯୋଜନା କୃଷିର ଅଭିବୃଦ୍ଧି, ଗ୍ରାମ୍ୟ ସମୃଦ୍ଧି ଏବଂ ଦାରିଦ୍ର୍ୟର ମୂଳୋତ୍ପାଟନ ପାଇଁ ଉଦ୍ଦିଷ୍ଟ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ। ଏପରିକି ଭାଗ ଚାଷୀଙ୍କୁ ଏଥିରେ ସ୍ଥାନ ଦେବାର ଏହା ସର୍ବପ୍ରଥମ ଉଦ୍ୟମ। କୃଷକଙ୍କ ପାଖରେ ସବୁଠାରୁ ସ୍ୱଚ୍ଛ ଉପାୟରେ ଏହି ସୁବିଧା ପହଞ୍ଚାଇବା ପାଇଁ ସେମାନଙ୍କ ଜମା ଖାତାକୁ ସିଧାସଳଖ ଟଙ୍କା ପ୍ରେରଣ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, କାଳିଆ ହେଉଛି ଏକ ଦୀର୍ଘକାଳୀନ ଆୟବର୍ଦ୍ଧକ କାର୍ଯ୍ୟକ୍ରମ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ କୃଷକମାନଙ୍କ ସହିତ ପ୍ରତ୍ୟକ୍ଷ ପରାମର୍ଶର ଫଳସ୍ୱରୂପ। କୃଷକମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ କାଳିଆ ଯୋଜନାର ପାଞ୍ଚଟି ପ୍ରମୁଖ ଦିଗ ହେଲା: 1, ସର୍ବମୋଟ 25,000 ଟଙ୍କା ପାଞ୍ଚଟି କିସ୍ତିରେ ପ୍ରତି ଫସଲ ଋତୁ ପୂର୍ବରୁ ସମସ୍ତ କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କୁ ମିଳିବ। 2, ଭୂମିହୀନ କୃଷି ଶ୍ରମିକମାନଙ୍କୁ ଛେଳି, କୁକୁଡ଼ା, ବତକ ପାଳନ, ମତ୍ସ୍ୟଜୀବୀଙ୍କୁ ମାଛ ଧରା ଉପକରଣ କ୍ରୟ, ଛତୁ ଚାଷ, ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। 3, ଗ୍ରାମ ପଞ୍ଚାୟତ ଦ୍ୱାରା ଅସମର୍ଥ ଭାବେ ଚିହ୍ନିତ, ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତି ପରିବାର ବର୍ଗଙ୍କୁ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। 4, ସମସ୍ତ ଚାଷୀ ଓ ଭୂମିହୀନ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ମୂଲ୍ୟର ଜୀବନ ବୀମା ଏବଂ 2 ଲକ୍ଷ ଟଙ୍କା ମୂଲ୍ୟର ବ୍ୟକ୍ତିଗତ ଦୁର୍ଘଟଣା ବୀମା ସୁବିଧା। 5, 50,000 ଟଙ୍କା ପର୍ଯ୍ୟନ୍ତ ଶସ୍ୟ ଋଣ ବିନା ସୁଧରେ ଚାଷୀଙ୍କୁ ଉପଲବ୍ଧ। କାଳିଆ ଯୋଜନା ଯେକୌଣସି ସାଧାରଣ କୃଷି ସହାୟତା କାର୍ଯ୍ୟଠାରୁ ଅନେକ ଉର୍ଦ୍ଧ୍ୱରେ ଏବଂ ଗ୍ରାମୀଣ ଅର୍ଥ ବ୍ୟବସ୍ଥାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ନବୀନ ସରକାରଙ୍କ ଏକ ବ୍ୟାପକ ଯୋଜନା। କାଳିଆ, କୃଷି କଲେ ଉନ୍ନତ, ସକଳ ଉନ୍ନତି।